ନା କୋଉଠି? ଶ୍ରୀ ଆଜି ହାଇ ଫ୍ରେଣ୍ଡସ୍ କହୁଛି, କହିବନି। Welcome back to my channel. ତ ମୁଁ ଆଜି ଆପଣଙ୍କୁ କ'ଣ, ହଁ, ଡିଜେ ବାଜୁଛି ବାହାରେ, ଯିବା। ତ ମୁଁ ଆଜି welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଚଣା ବରାର ରେସିପି, ଚଣା ଡାଲି ବରା। ମୋ ଝିଅ ହେଉଛି କମଳା ଲଭର୍ସ। ସେ ଉଠୁ ଉଠୁ କହିଲା ମୁଁ କମଳା ଖାଇବି। ମାମା, ତ କମଳା କାଇଁ କାଇଁ କମଳା ଏଇଟା ମିଠା।
ୟା ପାଇଁ ମୁଁ ନେଇଛି ଗୋଟେ ରସୁଣ ଆଉ ଅଳ୍ପ ଅଦା। ୟାକୁ ଆମେ ପ୍ରଥମେ ଛେଚିଦେବା, କାହିଁକିନା ସେଟା ଟିକେ ଟିକେ ଦରଖ ମାନେ ଖଦଡ଼ ରହିଲେ ସେଟା ଟିକେ ଭଲ ଲାଗିବ ବରାରେ, ତା ଟେଷ୍ଟଟା ଟିକେ ଅଲଗା ଆସିବ। ଚଣା ଡାଲିକି ମୁଁ 5-6 ଘଣ୍ଟା ହେଲା ଭିଜେଇ ଦେଇଛି। ସେଟା ବହୁତ ଫୁଲି ଯାଇଛି, ମାନେ ଅଳ୍ପ ଯୋଡ଼ିଏ ବତୁରେଇଥିଲେ ବହୁତ ସାରା ହେଇଯାଇଛି। ତାର ଚୋପା ଯେତିକି ଛଡ଼େଇବା କଥା ମୁଁ ଛଡ଼େଇ ନେଇଛି।
ଏପଟେ ଅଛି ଅଦା ରସୁଣ ଛେଚା, ତାପରେ ଏପଟେ ଧନିଆ ପତ୍ର, ଏଇଟା ମୁଁ ଚୁନ ଚୁନ କରିକି ପିଆଜ କାଟି ଦେଇଛି। ଏପଟେ କଞ୍ଚା ଲଙ୍କା 2ଟା ଆଉ ଏପଟେ ଭୃସଙ୍ଗ ପତ୍ର। ଏସବୁକୁ ଆମେ ଏଇଥିରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିଦେବା। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରୁ ପୁରା ଛାଣି ନେବେ, ପାଣି ଜମା ବେଶୀ ରଖିବେନି, ନହେଲେ ପାଣିଆ ହେଇଯିବ। ଯେତେ ଶୁଖା ରହିବ ସେତେ ଭଲ।
ଚଣା ଡାଲିକୁ ଆମେ ଚିକଣ କରିକି ବାଟିବାନି, ମାନେ କୋର୍ସ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏପଟେ ମୁଁ ଅଳ୍ପ ଚଣା ରଖିଛି, ଯେଉଁଟାକି ମୁଁ ଗ୍ରାଇଣ୍ଡ କରିସାରିଲା ପରେ ମିଶାଇବି, ତାକି ବରାଟା ଟିକେ କ୍ରିସ୍ପି ହେବ।
ବାଟିବା ଟାଇମ୍ରେ ମୁଁ ଏଥିରେ କିଛି ଜିରା ଆଡ଼୍ କରୁଛି, ତାର ଫ୍ଲେଭରଟା ଆଉ ଟିକେ ଭଲ ଆସେ। ମୋ ପାଖେ ଏବେ ରେଡ଼ିମେଡ଼୍ ଜିରା ଗୁଣ୍ଡ ନାହିଁ, ଯେଉଁଟାକି ଘରୋଇର, ସେଥିପାଇଁ ମୁଁ ଜିରାଟାକୁ ବାଟିଦେଲି।
ୟାକୁ ଏମିତି ଥର ଥର କରିକି ବାଟିବେ, ଦେଖିପାରୁଥିବେ ଏପର୍ଯ୍ୟନ୍ତ ହେଇନି। ଦେଖି ଦେଖି ବାଟିବେ, ନହେଲେ ପୁରା ଚିକଣ ହେଇଯିବ ସେଟା।
ତ ହେଇଗଲା ଆମ ଚଣା ଡାଲି ରେଡ଼ି। ଏବେ ମୁଁ ଅଲଗା ରଖିଥିବା ଚଣାକୁ ବି ଏଥିରେ ଆଡ଼୍ କରିଦେଇଛି।
ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। କାଟିକି ରଖିଥିବା ସବୁ ଜିନିଷକୁ ଏଥିରେ ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ ମିସିଂ ଅଛି, ସେଟା ହେଉଛି ଖାଇବା ସୋଢ଼ା। ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଆଉ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବା। କଞ୍ଚା ଲଙ୍କା ତ ମୁଁ ଅଲରେଡ଼ି ଏଥିରେ ଆଡ଼୍ କରିଦେଇଛି, ନହେଲେ ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ୟାକୁ ଏବେ ଭଲସେ ମିଶାଇଦେବା ହାତରେ। ବହୁତ ହି ବଢ଼ିଆ ଫ୍ଲେଭର ମାନେ ତାର ଆସୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଭଲସେ ବାଇଣ୍ଡିଂ ହେବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଇଏ ହେଇଗଲା ଆମର ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ସବୁ।
ତେଲ ଗରମ ହେଇଗଲାଣି ଆମର। ଏବେ ଛୋଟ ଛୋଟ କରିକି ବରା ସେପ୍ର ୟାକୁ ଆମେ ଗୋଟେ ପରେ ଗୋଟେ କରିକି ତେଲରେ ପକାଇଦେବା।
ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଫ୍ରାଏ କରିବେ, କାହିଁକିନା ହାଇ ଫ୍ଲେମ୍ ହେଲେ ବରା ଗୁଡ଼ିକ ବାହାରୁ ମାନେ ଉପରୁ ଜଳିଯିବ ଆଉ ଭିତରଟା ଟିକେ କଞ୍ଚା କଞ୍ଚା ରହିବ, ତ କ୍ରିସ୍ପି ଆଉ ଏତେ ରହିବନି। ଏପଟେ ଗରମ ଗରମ ଚା ରେଡ଼ି ହେଉଛି। ଚାରେ ମୁଁ ଗୋଲମରିଚ ଆଉ ଇଲାଇଚିର ଗୁଣ୍ଡ ପକାଇଦେଲି ଛେଚିକି, ଏପଟେ ଅଦା ବି ଛେଚିକି ପକାଇଦେଲି। ଚା ଟିକେ ସମୟ ପରେ ଆମର ଫୁଟିଲା ପରେ ରେଡ଼ି ହେଇଗଲା।
ହେଇଗଲା ଆମ ଚା ରେଡ଼ି, ଚା ୱିଥ୍ ଚଣି ବରା।
ମୁଁ ଯାଉଛି ବେଗେ ବେଗେ ଖାଇଦେଉଛି, ନହେଲେ ମୋ ଚା ଥଣ୍ଡା ହେଇଯିବ।
ମାମା, ଏଇଟା ଭିଟା ଏ ଭଳିଆ ଦେଖାଯାଉଛି ଯେ ଏଇଟା ଭିଟା ନା? କୋଉଠି ହବ ଏଟା କହିଲୁ? ହଁ, ଗୁଡ୍ ସୁନା ଝିଅ। ହଁ, ଏ କାଇଁ, ଏ କାଇଁ ଖୋଜିଲୁ ମାମା? ଦେଖିଲୁ ଏ କାଇଁ? କଣ ଖୋଜୁଛୁ? ଏଟା କଣଟା କି? ହଁ, ଏ ଫର ଆପଲ କାଇଁ? କୋଉଠି ହବ ଏ? A B C D E, କୋଉଠି ଏ ହବ ମାମା? ହଁ, ଦିଅ। ଆଉ ସି କାଇଁ? ସି, ସି ଫାଙ୍କା ଅଛି ଯେ ସି, ସି କାଇଁ? ଦେଖିଲୁ, ଦେଖିଲୁ, ତୋ ଗୋଡ଼ ଉଠା ଦେଖେ, ସି କାଇଁ? କୋଉଠି ସି ଅଛି? C, C for cat, cat କାଇଁ ସି? ଏପଟେ ଦେଖିଲୁ, ସବୁ ଖୋଜିଲୁ, ସବୁ ଖୋଜ, ପାଖକୁ ସବୁ ନେ, ସବୁ ପାଖକୁ ନେ। ସି କାଇଁ? କୋଉଟା? ହଁ, ବୁଲା, ବୁଲଉନୁ। ମୁଁ ଦେବି, ମୁଁ ଦେବି ସି। ଲଗା। Good, good, good. A B C D E F, ତାପରେ G, G for goat, G for goat. R କାଇଁ? ଆର୍, ହଁ, ଏଇଟା ଆର୍। କୁଆଡ଼େ ଗଲା? କୁଆଡ଼େ ଗଲା ଆର୍ଟା? ଉଠିଲୁ, ଉଠିଲୁ, କାଇଁ ଆର୍ କାଇଁ? ସି ଆର୍ କାଇଁ?
ସେସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ଆଣି ଠିଆ କରିଦେବି, କିନ୍ତୁ
ହଁ, ଲଗା। ହଉନି, ଖାଲି ରଖିଦଉଛୁ। ଦେଖେ, ହେଲା, ହେଲା, ଉଠି ପଡ଼ିଛି ଏଇଟା ବି। ତାପରେ କୋଉଟା ଖୋଜୁଛୁ? କଣଟା? ହଁ, ଏକ୍ସ, ଠିକ ଅଛି। P, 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 P for parrot. ହେଟା ପଛେ ଲଗେଇବୁ। ହେଟା K, K for kite. I J K କୋଉଠି ଅଛି? ଆଇ କାଇଁ? ଆଇ କୋଉଠି ଅଛି କହିଲୁ ମାମା? କୋଉ ଲାଇନରେ ଅଛି I? I କାଇଁ? କିଛି ନ କହିଲେ ମୁଁ ସବୁ ରଖିଦେବି। ଆଇ କୋଉଟା କହ, ଜଲ୍ଦି କହ। ଆଇ କୋଉଟା? ଆଇ କାଇଁ? ଏଚ୍ କାଇଁ? ଆଇ କାଇଁ? ଜେ କାଇଁ? ହୁଁ,
ଆଚ୍ଛା ଭାଇ, ଏ ଆଣ୍ଟି ତ ଏତେ ଗାଉଁଲି ନୁହେଁ ଯେ ଏମିତି ଅସମୟରେ ମନ ଧ୍ୟାନ ଦେଇ ପୂଜା ପାଠ ବସି ଯାଇଛନ୍ତି।
ସବୁ ପକେଇଦେଲା ଗନ୍ଦା ଝିଅ।
ଶ୍ରୀ ମ୍ୟାଡ଼ାମଙ୍କର ପାଠ ପଢ଼ା ସରିଗଲା, ତାଙ୍କର ଟୋଟାଲି ଆଉ ଇଣ୍ଟରେଷ୍ଟ ନାହିଁ ପାଠ ପଢ଼ିବା ପାଇଁ।
5,
ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
7।
ଟାଟା, ବାଏ ବାଏ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍
1 ଟୁ କାଉଣ୍ଟ କର, 1 ଟୁ କାଉଣ୍ଟ କର। 1 ଟୁ ମାଗିଲୁ, ଜଲ୍ଦି ଜଲ୍ଦି।